ପୂର୍ଣ୍ଣ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ତରଫରୁ ଆଜିର ଏ ପ୍ରେସମିଟ୍କୁ ସମ୍ବୋଧନ କରିବେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ। ଏକ ବିଶେଷ ଘଟଣାକ୍ରମ ଏବଂ ଓଡ଼ିଶାରେ ସାମାଜିକ ନ୍ୟାୟ ବ୍ୟବସ୍ଥା କିଭଳି ଭାବରେ ଭୁଷୁଡ଼ି ଯାଇଛି ବର୍ତ୍ତମାନ ସରକାର ସମୟରେ, ତା ଉପରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟଙ୍କୁ, ସେ ଆପଣଙ୍କୁ ସମ୍ବୋଧିତ କରିବେ।
ଆଜି କାର୍ଯ୍ୟକ୍ରମର ସଞ୍ଚାଳକ ଶ୍ରଦ୍ଧେୟ ପ୍ରଶାନ୍ତ ବାବୁ ଏବଂ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମୁଁ ବହୁତ ଦିନ ପରେ, ଆଫ୍ଟର ଏ ଲଙ୍ଗ ଇଣ୍ଟରଭାଲ, ମୁଁ ଆପଣଙ୍କ ସହିତ ଭେଟ ହେଉଛି ଏବଂ ମୋ ଜିଲ୍ଲାର ଏକ ଅଭାବନୀୟ ଘଟଣା ପାଇଁ ଏବଂ କେନ୍ଦୁଝର ଜିଲ୍ଲା ନିକଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଗସ୍ତ ପରେ ପରେ କିଭଳି ଅବସ୍ଥାରେ ପ୍ରଶାସନ ଅଛି ଏବଂ ଜିଲ୍ଲା କିଭଳି ଅବସ୍ଥାରେ ଅଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ଦୃଷ୍ଟିକୁ କେତେ ଗୁଡ଼ିଏ କଥା ଆଣିବି। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, ଏକ ଅଭାବନୀୟ ଘଟଣା ଘଟିଛି ରାଇସୁଆଁ ଗ୍ରାମର ରାଇସୁଆଁ ପଞ୍ଚାୟତର ପଥୁରୀ ଦେହୁରୀ, ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା ସେ ରାଇସୁଆଁ ପଞ୍ଚାୟତରୁ ପାଉଛନ୍ତି। ସରକାର ଗତ ସରକାର, ବର୍ତ୍ତମାନ ସରକାର ପରିବର୍ତ୍ତନ କିଛି କରିନାହାନ୍ତି। ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନଙ୍କର ବୟସାଧିକ ହେଇଯାଇଛି, ଯେଉଁମାନେ ଯାଇପାରିବେ ନାହିଁ ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଯାଇପାରିବେ ନାହିଁ, ଯେଉଁମାନେ ବିକଳାଙ୍ଗ, ସେମାନଙ୍କ ଘରକୁ ଯାଇ ବିଭାଗୀୟ କର୍ମଚାରୀମାନେ ତାଙ୍କୁ ଭତ୍ତା ପ୍ରଦାନ କରିବେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଆମ ଜିଲ୍ଲା କଥା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଇଛି, ନ୍ୟାସନାଲ୍ ନ୍ୟୁଜ୍ରେ ପ୍ରସାରିତ ହେଇଛି ଯେ କିଭଳି ଭାବରେ ପଥୁରୀ ଦେହୁରୀ, ଆପଣମାନେ ଦେଖିଥିବେ ସମସ୍ତେ, ପଥୁରୀ ଦେହୁରୀ ଦୁଇଟି ହାତର ତଳେ ଲଗେଇ ଆଣ୍ଠୁ ଉପରେ ଚାଲି ଚାଲି 2 କିଲୋମିଟର ରାସ୍ତା ସେ ପଞ୍ଚାୟତ ଅଫିସକୁ ଆସିଛନ୍ତି, ଭତ୍ତା ନେବା ପାଇଁ ଆସିଛନ୍ତି। ଏବଂ ପ୍ରଶାସନକୁ ଯେଉଁମାନେ ପଚାରିଛନ୍ତି ଯେ କାହିଁକି ସରକାରଙ୍କର ନିୟମ, ସରକାରଙ୍କର ଆଇନର ବ୍ୟବସ୍ଥା ଏ ଭତ୍ତା ବାବଦରେ ରହିଛି ଯେ ତାଙ୍କୁ ଯାଇକି ଘରେ ଭତ୍ତା ଦେବା ପାଇଁ କାହିଁକି କରାଯାଉନି, ନା ଆମେ ଭବିଷ୍ୟତରେ ଦେଖିବୁ। ତେଣୁ କେନ୍ଦୁଝର ଜିଲ୍ଲା, ଯେଉଁ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେ ଜିଲ୍ଲାରେ ଏକଥା ନୁହେଁ ଯେ ଗତ ସରକାରରେ ହେଇଛି। ଏ ସରକାର ଦାୟିତ୍ୱ ନେବାର ପାଖାପାଖି 3 ମାସ ହେଇଗଲା। ଏ 3 ମାସ ଭିତରେ ଏ ଘଟଣା ଏବଂ ଏ ଘଟଣାରେ ପଥୁରୀ ଦେହୁରୀ ରାଇସୁଆଁ ଏଇଭଳି ଅବସ୍ଥାରେ ଚାଲି ଚାଲି ଯାଇ, ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେ ଭତ୍ତା ଆଣିଛନ୍ତି। ଏବଂ ଭତ୍ତା କଥାକୁ ଯଦି କୁହାଯାଏ, ଗୁରୁଣ୍ଡି ଦେହୁରୀଙ୍କର ଯାହା ଷ୍ଟେଟମେଣ୍ଟ, ଭତ୍ତା ପାଇଁ ସେ ବି ଅପେକ୍ଷା କରିଥିଲେ। ବିଗତ ସରକାରରେ 24 ବର୍ଷ ଭିତରେ ଭତ୍ତା 500 ଟଙ୍କା ଭତ୍ତା ଦିଆଯାଉଥିଲା। UPA ସରକାରଙ୍କ ସମୟରେ ନିଷ୍ପତ୍ତି ହେଇଥିଲା ଏବଂ ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ ନିଷ୍ପତ୍ତି ହେଇଥିଲା, 500 ଟଙ୍କା ଭତ୍ତା ଦିଆଯାଉଥିଲା। ଏ ଭତ୍ତାକୁ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ଶେଷ ବିଧାନସଭା ହେଲା, ସେ ଶେଷ ବିଧାନସଭାରେ ଗତ ସରକାର ତାକୁ ନିଷ୍ପତ୍ତି କଲେ 1000 ଟଙ୍କା ଭତ୍ତା ଦେବା ପାଇଁ ଏବଂ 1000 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥା ଆରମ୍ଭ ହେଇଛି, ସରକାର ପରିବର୍ତ୍ତନ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ମ୍ୟାନିଫେଷ୍ଟୋ ଯେଉଁ ଦେଇଛି, ଇସ୍ତହାର ଦେଇଛି, ନିର୍ବାଚନ ଇସ୍ତହାର 2024 ମସିହାର ନିର୍ବାଚନ ପାଇଁ, ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ ସରକାରକୁ ଆସିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବୁ। ଯେଉଁମାନେ ଯେଉଁ ନିୟମ, ଯେଉଁ କ୍ରାଇଟେରିଆ ଥିଲା, 60 ବର୍ଷ ଯେଉଁମାନଙ୍କର ହେଇଥିବ ତାଙ୍କୁ ଭତ୍ତା ଦେବୁ, 3000 ଟଙ୍କା ଦେବୁ। କିନ୍ତୁ ଠିକ୍ ଅପ୍ରତ୍ୟାଶିତ ଭାବରେ ସରକାର କ୍ଷମତାକୁ ଆସିବା ପରେ ସେ ନିୟମକୁ ପରିବର୍ତ୍ତନ କରିଥିଲେ। ସେ ନିୟମରେ ସେ ବ୍ୟବସ୍ଥା କଲେ, ଭତ୍ତା 60 ବର୍ଷରେ ଯେଉଁମାନେ ଉର୍ଦ୍ଧ୍ୱ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ସେଇ 1000 ଟଙ୍କା ମିଳିବ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମିଳିବ। 3500 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥାରେ ଆପଣମାନେ ସବୁ ଗାଁରୁ ଆସିଥିବେ, ସହରରେ ରହୁଛନ୍ତି, ଆପଣଙ୍କ ଗାଁରେ ଆପଣ ପଚାରିକି ବୁଝନ୍ତୁ ଯେ କେତେ ଲୋକ ଏବେ ବଞ୍ଚିଛନ୍ତି ପ୍ରତି ଗାଁରେ 3500 ଟଙ୍କା ଭତ୍ତା 80 ବର୍ଷ ପରେ ବଞ୍ଚିକି ରହିଛନ୍ତି 3500 ଟଙ୍କା ଭତ୍ତା ନେବା ପାଇଁ। ଅପରପକ୍ଷରେ ବିକଳାଙ୍ଗମାନଙ୍କୁ ବୟସ ଏବଂ ତାଙ୍କର ପରସେଣ୍ଟେଜ ହିସାବ କରାଯାଉଥିଲା। ମୋର୍ ଦେନ୍ 50% ଯଦି ଜଣେ ବିକଳାଙ୍ଗ ହେଉଥିଲା, ତାକୁ ବିକଳାଙ୍ଗରେ ହିସାବ କରାଯାଉଥିଲା ଏବଂ ତାକୁ ଭତ୍ତା ଦିଆଯାଉଥିଲା। ଯେଉଁ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ବିଧବା ଭତ୍ତା, ସେଇ ଭତ୍ତା ତାକୁ ବି ଦିଆଯାଉଥିଲା। ଏବଂ ଇଏ ସରକାର କଲେ 80%ରୁ ଅଧିକ ଯିଏ ବିକଳାଙ୍ଗ ହେଇଥିବେ ସେଇ ବିକଳାଙ୍ଗମାନଙ୍କୁ ସେ ଭତ୍ତା ଦେବେ ଏବଂ ସେ ଭତ୍ତା ହେବ 3500 ଟଙ୍କା। ସରକାରଙ୍କର ଯେଭଳି ଭାବରେ ଜଣାପଡ଼ୁଛି ମାନସିକତା ହେଉଛି ଯେ ଭତ୍ତା କାହାକୁ ଦେବାର ଆବଶ୍ୟକତା ନାହିଁ। କାରଣ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଆମ ନିଜ ଗାଁକୁ କହିବି ଏବଂ ଆମେ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛୁ ସେ ଅଞ୍ଚଳର କଥା କହିବୁ, ଗୋଟିଏ ପଞ୍ଚାୟତରେ ମଧ୍ୟ 5-10ଟି ଲୋକ ଏପର୍ଯ୍ୟନ୍ତ ବଞ୍ଚି ନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ। ଏବଂ ତା ବ୍ୟତୀତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ସେମାନେ ମଧ୍ୟ ତାଙ୍କ ଜୀବନ ଧାରଣ କିଭଳି ଅଛି, କିଏ ବଞ୍ଚିଛି, କିଏ ରହିଛି, କିଏ ନ ରହିଛି, ତା ମଧ୍ୟ କହିହେବନି। ୟାକୁ ଯଦି ହିସାବ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ସରକାରଙ୍କର ମାନସିକତା। ଏ ଭତ୍ତା ବ୍ୟବସ୍ଥା ଆଉ ରହିବନି। ଏ ଭତ୍ତା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସରକାର ଏକ ନିଷ୍ପତ୍ତିକୁ ଯାଇଛନ୍ତି। ଏବଂ ମୁଁ ଆପଣମାନଙ୍କୁ ପୁନରାବୃତ୍ତି କରିବିନି, ଯେଉଁ ଘଟଣା ନଗଡ଼ାର ଚିତ୍ର ମୁଁ କହିବା ପାଇଁ ଚାହେଁନି। ମୁଁ ଆପଣମାନଙ୍କୁ ନବରଙ୍ଗପୁରରେ ମୁଁ ପିସି ସଭାପତି ଥିଲାବେଳେ ଯେଉଁ ଘଟଣା ହେଇଥିଲା, ଅପପୁଷ୍ଟିର ଯେଉଁ ଶିକାର ହେଇକି ଝରିଗାଁରେ 12ଟା ଛୁଆ ମରିଯାଇଥିଲେ, ସେ କଥା ମଧ୍ୟ ପୁନରାବୃତ୍ତି କରିବା ପାଇଁ ଚାହେଁନି। ମୁଁ ଆପଣଙ୍କୁ ଆଗରେ କେନ୍ଦୁଝର ଜିଲ୍ଲାରେ ଯେଉଁ ଜୁଆଙ୍ଗ, ସବୁଠାରୁ ପ୍ରିମିଟିଭ୍ ଟ୍ରାଇବ୍ ଜୁଆଙ୍ଗମାନେ ଯେଉଁ ରହୁଛନ୍ତି, ସେ ଜୁଆଙ୍ଗ ମାନଙ୍କର କିଭଳି ମୃତ୍ୟୁ ଘଟିଛି ଯେ ଗୋଟେ ଜନ୍ତାରୀ ଗ୍ରାମ ଅଛି ଗୋନାସିକା ପଞ୍ଚାୟତରେ, ଗୋନାସିକା ଅଞ୍ଚଳରେ ଯେଉଁଠୁ ବୈତରଣୀ ନଦୀ ବାହାରିଛି, ଏ ଜନ୍ତାରୀ ଗ୍ରାମରେ 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଯେ ଦୂଷିତ ପାଣି ପିଇକି ସେମାନେ ମୃତ୍ୟୁବରଣ କରିଛନ୍ତି। 11 ଜଣ ଲୋକ ଗୋଟିଏ ମାସ ଭିତରେ ଏଇ ସରକାରଙ୍କ ସମୟରେ। ଏବଂ ସେଠି ଯେଉଁ ସୋଲାର ପାୱାର ପ୍ରୋଜେକ୍ଟ ଦିଆଯାଇଥିଲା, ସେ ସୋଲାର ପାୱାର ପ୍ରୋଜେକ୍ଟ ସେଠି କାମ କରିନି, ସେ ଅଚଳ ହେଇଯାଇଛି ଏବଂ ଲୋକ ସେ ଦୂଷିତ ଜଳ, ଝରଣାର ଜଳ, ଚୁଆର ଜଳ ପିଇକି 11 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ସରକାରଙ୍କୁ ସତର୍କ କଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଠିକଣା ବାଟରେ କାର୍ଯ୍ୟାନୁଷ୍ଠାନ କରାଯାଇନି। ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଯଦି ଆପଣ ନୀତି ଆୟୋଗର କଥା 2021ର କଥା କହିବେ, 41.78% ହେଉଛନ୍ତି ଗରିବ, ଦରିଦ୍ର। ଏବଂ ଏଠି ଅପପୁଷ୍ଟି ଏଭଳି ଭାବରେ ଘଟିଛି, ଅତୀତରେ ତ ହେଇଛି ବହୁତ କଥା। ଏବେ ନିକଟରେ ଆପଣ ଦେଖିଥିବେ social media, electronic media, print ମିଡ଼ିଆରେ ଆସିଥିଲା, ଗୋଟିଏ କୁରୁଡ଼ି ସାହି ଅଛି, ଗୋଟିଏ ମୁଣ୍ଡା ଗାଁ ସାହି। ସେ ମୁଣ୍ଡା ସାହିର ଜଣେ ମହିଳା, ତା ନାଁ ହେଉଛି ନନ୍ଦୀ ମୁଣ୍ଡା। ଏ ନନ୍ଦୀ ମୁଣ୍ଡା ଅପପୁଷ୍ଟିରେ ତାର ମୃତ୍ୟୁ ହେଇଛି, ମେଡ଼ିକାଲରେ ମୃତ୍ୟୁ ହେଇଛି। ଇଏ ମଧ୍ୟ ଏକ ଜାତୀୟ ମାନେ ସ୍ତରରେ ଇଏ ସମ୍ବାଦ ମଧ୍ୟ ପ୍ରକାଶିତ ହେଇଛି। ଏବଂ 41.78% ପଭର୍ଟି ଭିତରେ ରହି କେଉଁଭଳି ଭାବରେ କେଉଁଝର ଜିଲ୍ଲାର ଲୋକମାନେ ଏକ ବିପର୍ଯ୍ୟସ୍ତ ଆର୍ଥିକ ଅବସ୍ଥା, ଦୁରାବସ୍ଥା ଭିତରେ ରହିଛନ୍ତି, ତାକୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିବେ। ଏବଂ ରତ୍ନଗର୍ଭା କେଉଁଝର ରାଜ୍ୟ ରାଜକୋଷକୁ ସର୍ବାଧିକ ଅନୁଦାନ ଦେଉଛି ଏବଂ କିନ୍ତୁ କେଉଁଝର ଜିଲ୍ଲାର ମାଟି, ପାଣି, ପବନ ସବୁକିଛି ବର୍ତ୍ତମାନ ପ୍ରଭାବିତ ହେଇଛି, ଦୂଷିତ ହେଇଛି। ଏଠାରେ କୁହାଯାଇପାରେ, କେଉଁଝର ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ସଂଗ୍ରହ କରାଯାଉଛି, ଏପର୍ଯ୍ୟନ୍ତ କରାଯାଇଛି 8,840 କୋଟି ଟଙ୍କା। 8,840 କୋଟି ଟଙ୍କା ଯେଉଁଠି ସଂଗ୍ରହ କରାଯାଇଛି, ସେଇ ଜିଲ୍ଲାରେ ୟାକୁ ସେ ଜିଲ୍ଲାରେ ଖର୍ଚ୍ଚ କରିବା ପାଇଁ ସେଇ ଜିଲ୍ଲାରେ 80% ପରିବାର ରେସନ କାର୍ଡ଼ ଉପରେ ନିର୍ଭର କରୁଛନ୍ତି। 8,840 କୋଟିର ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଆଦାୟ ହେଉଛି ଏବଂ କେଉଁଝର ରାଜକୋଷରେ ରହିଛି, ସେତେବେଳେ 80% ପରିବାର ରାସନ କାର୍ଡ଼ ଉପରେ ନିର୍ଭର କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଯେଉଁ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ସେଥିରେ 10,000 ଲୋକ ପୁଣି ଆପ୍ଲାଏ କରିଛନ୍ତି। ଆପଣ ହିସାବ କରନ୍ତୁ ଆମେ କେଉଁ ଅବସ୍ଥାରେ ରହିଛୁ। ଏବଂ ସମୁଦାୟ 9 ବର୍ଷ ଭିତରେ 4,883 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି? ଏହାର ଉତ୍ତର ବର୍ତ୍ତମାନ ତ ଉତ୍ତରଦାୟୀ ସରକାର ହିସାବରେ ମୋହନ ବାବୁ ଏହାର ଉତ୍ତର ଦେବେ। Sir, government is a running process. ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ଯେତେବେଳେ ପିଇବା ପାଣି ପାଇଁ ମୃତ୍ୟୁ ହେଇଛି, 11 ଜଣ ଲୋକ ମରୁଛନ୍ତି ଗୋନାସିକାରେ, ଯେତେବେଳେ ଅପପୁଷ୍ଟିରେ ମୃତ୍ୟୁ ହେଉଛି ପଦମପୁରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା, ଆଦିବାସୀ ମହିଳାର ମୃତ୍ୟୁ ହେଉଛି, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡକୁ ଠିକଣା ବାଟରେ ଖର୍ଚ୍ଚ ନ କରିପାରି ରାଜ୍ୟ ସରକାର ୟା ପୂର୍ବ ସରକାର ଏପର୍ଯ୍ୟନ୍ତ 1,600 କୋଟି ଟଙ୍କା କେଉଁଝରରୁ ନେଇ ଆସିଛନ୍ତି। ମୁଁ ଜାଣିନି ଏ ଟଙ୍କା ଫେରସ୍ତ ହୋଇପାରିବ କି ନାହିଁ, ଏ ଟଙ୍କା ଦିଆଯାଇପାରିବ କି ନାହିଁ, ଏ ଟଙ୍କାକୁ ଫେରସ୍ତ ନେବେ କି ନାହିଁ। ଏବଂ ମୋହନ ବାବୁ ନିକଟରେ ଯାଇଥିଲେ କେଉଁଝର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସୁନାର କେଉଁଝର ମୁଁ କରିବି। ରାବଣ ତ କହିଥିଲେ ଲଙ୍କାକୁ ସୁନାର କରିବେ, ଇଏ ବି କହିଦେଇଛନ୍ତି ସୁନାର କେଉଁଝର କରିବି ବୋଲି। କିନ୍ତୁ ଏ 1,600 କୋଟି ଟଙ୍କା ହେଉଛି କେଉଁଝର ଲୋକଙ୍କର। କେଉଁଝର ଲୋକଙ୍କର ଏ 1,600 କୋଟି ଟଙ୍କାକୁ ରାଜ୍ୟ ସରକାର ନେଇ ଆସିଛନ୍ତି। କେଉଁଠି ଖର୍ଚ୍ଚ କରିଛନ୍ତି, କେଉଁଠି ଦେଇଛନ୍ତି, କେଉଁ ଜିଲ୍ଲାକୁ ଦେଇଛନ୍ତି, କେଉଁ ରାଜନେତା ପାଖରେ ଏ ଟଙ୍କା ଖର୍ଚ୍ଚ ହେଇଛି, ତାର ମଧ୍ୟ ହିସାବ କିତାବ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଗତ 9 ବର୍ଷ ଭିତରେ 4,883 କୋଟି ଟଙ୍କା ଖର୍ଚ୍ଚ ହେଇଛି ଡିଏମ୍ଏଫ୍ ଫଣ୍ଡର ଟଙ୍କା। 4,883 କୋଟି ଟଙ୍କାର ହିସାବ ବର୍ତ୍ତମାନ ମିଳୁନାହିଁ। ଆଜି ଗୋଟିଏ ସମ୍ବାଦପତ୍ରରେ ଦେଖିଲି, ତାକୁ ଅଡ଼ିଟ୍ କରିବା ପାଇଁ ସରକାର ମସୁଦା କରୁଛି। ଯଦି ଅଡ଼ିଟ୍ କରି ତାକୁ ଠିକଣା ବାଟରେ ଧରାଯାଏ, ବହୁ ସରକାରୀ କର୍ମଚାରୀ, ବହୁ ରାଜନେତା, ବହୁ ମିଛ ପୋଖରୀ, ବହୁତ ମିଛ ପ୍ରୋଜେକ୍ଟ, ମିଛ ଜଳସେଚନ ପ୍ରୋଜେକ୍ଟ, ବହୁତ ରାସ୍ତା ସବୁ ଧରା ପଡ଼ିବ ଏବଂ ବହୁତ ଚୋରଙ୍କର ଚୋରି ଖୋଲାଖୋଲି ଭାବରେ ଧରା ପଡ଼ିବ। ଏବଂ ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟିକି ଆଣିବି, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ହନ୍ତସନ୍ତ ହେଉଛନ୍ତି କେଉଁଝରବାସୀ, ସାରା ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ କଲେ ଗତ ସରକାର, ସବୁ ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ କରିଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ହେଇଛି, 300 କୋଟି ଟଙ୍କା ଖର୍ଚ୍ଚ କରି ଡିଏମ୍ଏଫ୍ ଫଣ୍ଡରୁ ସେ ମେଡ଼ିକାଲ କଲେଜକୁ କରିଛନ୍ତି। ମୋର ଗୋଟିଏ ଯୁକ୍ତି, କାହିଁକି କେଉଁଝର ଲୋକମାନେ କହୁଛନ୍ତି ଯେ ଆମର ଯେଉଁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରାଯାଉଛି, ତାକୁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍କୁ ଆମ କେଉଁଝର ମୟୂରଭଞ୍ଜକୁ ନେଇ କରାଯାଉ। ଏଇଠି ଆମର ଖଣିଜ ଉତ୍ପାଦିତ ଖଣିଜ ପଦାର୍ଥ ଏବଂ ତାର ଯେଉଁ ରୟାଲିଟି, ତାର ବ୍ୟବସ୍ଥା ସବୁ ଏଇଠି ଖର୍ଚ୍ଚ କରାଯାଉ। ଏବଂ ସିଏ ଯେଉଁ ଦାବି କରୁଛନ୍ତି, ସେ ଦାବି କରିବାର ମୁଖ୍ୟ କଥା ହେଲା 300 କୋଟି ଟଙ୍କା କେଉଁଝରର ପଇସା କେଉଁଝରରେ ଖର୍ଚ୍ଚ କରାଗଲା ମେଡ଼ିକାଲ କଲେଜ ପାଇଁ। କାଲି ସକାଳେ ଡିଏମ୍ଏଫ୍ ଫଣ୍ଡ ବନ୍ଦ ହେଇଯିବ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ରହିବ, କେଉଁଝର ମେଡ଼ିକାଲ କଲେଜ କେମିତି ହେବ? ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ପରିସ୍ଥିତି ହେଇଛି ଯେ କେଉଁଝର ଜିଲ୍ଲାର ମେଡ଼ିକାଲ କଲେଜର ଆଜି ଦିନରେ ସମୁଦାୟ 52 ଜଣ ଡାକ୍ତର ରହିବା କଥା, ଯେହେତୁ ଡିଏମ୍ଏଫ୍ ଫଣ୍ଡରୁ ପଇସା ଦିଆଯାଉଛି, ତେଣୁ ମାତ୍ର କେବଳ 23ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି ମେଡ଼ିକାଲ କଲେଜରେ। ଏବଂ ଯେଉଁଗୁଡ଼ା ସର୍ଜରୀ କୁହନ୍ତୁ, ଯେଉଁଗୁଡ଼ା ପେଡ଼ିଆଟ୍ରିକ୍ କୁହନ୍ତୁ, ଯେଉଁଟା ହାର୍ଟ କୁହନ୍ତୁ, ଯେଉଁଟା ମେଜର ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। 52ଟା ଡାକ୍ତର ପଦବୀ ସେଠି ସୃଷ୍ଟି ହେଇଛି ଡିଏମ୍ଏଫ୍ ଫଣ୍ଡରେ ହେଇଥିବା ଡାକ୍ତରଖାନା, ଏବଂ ସମୁଦାୟ 23 ଜଣ ଡାକ୍ତର ସେଠି ଅଛନ୍ତି। ଏବଂ 229 ଡାକ୍ତର ପୋଷ୍ଟ ମଞ୍ଜୁର ହେଇଛି କେଉଁଝର ଜିଲ୍ଲା ପାଇଁ, ଏବଂ ସେଥିରୁ ମାତ୍ର ସେଥିରେ 28 ଜଣ ଡାକ୍ତର କେଉଁଝର ଜିଲ୍ଲାରେ ନାହାନ୍ତି, ଡାକ୍ତରଖାନା ଖାଲି। ମୋ ନିଜ ବ୍ଲକ ହେଡ଼କ୍ୱାର୍ଟର ହାଟଡ଼ିର ଡାକ୍ତର 14 ବର୍ଷ ହେଲା ଡାକ୍ତର ନାହାନ୍ତି। ଇଏ ସରକାର ଆସିଲା ପରେ ବି ମୋହନ ବାବୁ ଯାଇଥିଲେ, ସେ ବି କହିଦେଇ ଆସିଥିଲେ ଯେ ଏଠି ଡାକ୍ତର ଆସିବେ, ଆମେ ସରକାରକୁ ଆସୁ ନ ଆସୁ, ମୁଁ ଏମ୍ଏଲ୍ଏ ହେଲେ ବି ଡାକ୍ତର ଆସିବେ। ଇଏ ମୁଖ୍ୟମନ୍ତ୍ରୀ ହେଇଗଲେ, ତଥାପି ସେଠିକି ଡାକ୍ତର ନାହାନ୍ତି ହାଟଡ଼ି ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ଠିକ୍ ସେଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା, ମୁଁ ତ ନିଜେ ଶିକ୍ଷାମନ୍ତ୍ରୀ ଥିଲି, କେଉଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଗୋଟାଏ ଡିପିଇପି ସ୍କିମ୍ ମୋ ସମୟରେ ଆସିଥିଲା। ଡିପିଇପି ସ୍କିମ୍ର ସବୁଠାରୁ ଅଗ୍ରାଧିକାର ଦିଆଯାଇଥିଲା ପ୍ରତି ବିଦ୍ୟାଳୟରେ 30 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ। ଏବଂ ଯଦି ପ୍ରାଇମେରୀ ଏଜୁକେସନଟା ଡେଭଲପ୍ ନ କରିବ, ତାହେଲେ କୌଣସି ସେକେଣ୍ଡାରୀ ଏଜୁକେସନ୍ ସମ୍ଭବ ନୁହେଁ। ସେକେଣ୍ଡାରୀ ଏଜୁକେସନ୍ ଡେଭଲପ୍ ନ କରିବ, ସେତେବେଳେ ହାୟର ଏଜୁକେସନ୍ ମଧ୍ୟ ସମ୍ଭବ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଏଭଳି ବ୍ୟବସ୍ଥା ହେଇଥିଲା, ପ୍ରଥମେ ଶିକ୍ଷକ 30 ଜଣ ଛାତ୍ର ଛାତ୍ରୀରେ ଜଣେ ଶିକ୍ଷକ, ସେ ବ୍ୟବସ୍ଥା ତ ବର୍ତ୍ତମାନ ନାହିଁ। ଏବଂ ସମ୍ପୂର୍ଣ୍ଣ ଶିକ୍ଷକ ନଥିବା ସ୍କୁଲ କେଉଁଝର ଜିଲ୍ଲାରେ 19ଟି ଚାଲିଛି, ସମ୍ପୂର୍ଣ୍ଣ ଶିକ୍ଷକ ନଥିବା ସ୍କୁଲ। ଏବଂ 380ଟା ପ୍ରାଇମେରୀ ସ୍କୁଲରେ 5ଟା 7ଟା କ୍ଲାସ୍ରେ ଜଣେ ଶିକ୍ଷକ ଅଛନ୍ତି। ଏବଂ ଡ୍ରପ୍ ଆଉଟ୍ ପୁରା ଟପି ଯାଇଛି, ଯାହାକୁ ସରକାରଙ୍କ ଜାଣତରେ ଅଜାଣତରେ ଟପି ଯାଇଛି ସମଗ୍ର ଓଡ଼ିଶା ରାଜ୍ୟକୁ। ତେଣୁ ଏଇ ସମସ୍ତ ବ୍ୟବସ୍ଥାକୁ ଯଦି ଆଧାର କରି ଆମେ ଆଲୋଚନା କରିବା, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ମୋହନ ବାବୁଙ୍କର ସ୍ୱପ୍ନ, ଏବେ ନିକଟରେ ଭାଷଣ ଦେଇ କହିକି ଆସିଛନ୍ତି ଯେ କେଉଁଝର ଜିଲ୍ଲା ଆଉ ସୁନାର କେନ୍ଦୁଝର ଜିଲ୍ଲା ହେବ। ଅତୀତରେ ଯେଉଁମାନେ ନେତା ଥିଲେ, ସିଏ ବି ଥିଲେ, ସିଏ ତାଙ୍କର ଏଇଟା ତୃତୀୟ ପାଳି, ଆମେ 4 ପାଳି 5 ପାଳି କଟେଇଛୁ, ସିଏ ତାଙ୍କର ତୃତୀୟ ପାଳି ଏଟା, ସିଏ ବି ଥିଲେ ନେତା। ଯେଉଁମାନେ ନେତା ଥିଲେ ସେମାନେ କିଛି କରିନାହାନ୍ତି। ଏଠି କେଉଁଝରର ବିକାଶ ଯାହା ସମ୍ଭବ ସବୁ କରାଯିବ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯିବ। ଏବଂ ମୁଁ ଅନୁରୋଧ କରିଛି ତାଙ୍କୁ ଗୋଟିଏ ପତ୍ର ଲେଖି ଯେ ଆପଣ ଏଇ ମେଡ଼ିକାଲ କଲେଜକୁ ସରକାରୀ ଭାବରେ ସରକାରୀ ମେଡ଼ିକାଲ କଲେଜ କରନ୍ତୁ। ଏ ମେଡ଼ିକାଲ କଲେଜକୁ ଆପଣ ଏବଂ ଧରଣୀଧର ୟୁନିଭର୍ସିଟି କରାଗଲା, କିନ୍ତୁ ୟୁନିଭର୍ସିଟିର ଗୋଟିଏ ଟଙ୍କା ବାହାରୁ ଯାଇନି, ଓଡ଼ିଶା ସରକାର ଦେଇନାହାନ୍ତି। ସେ ସମୁଦାୟ ପଇସା ଏ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ କରାଯାଉଛି। 1600 କୋଟି ଟଙ୍କା କେଉଁଝରରୁ ଆଣିକି ବାହାରେ ଖର୍ଚ୍ଚ କରାଯାଉଛି। ସିଆଡ଼େ ବୁଢ଼ୀ ଗୁରୁଣ୍ଡି ଗୁରୁଣ୍ଡିକି ଆସୁଛି 2 କିଲୋମିଟର ଭତ୍ତା ନେବା ପାଇଁ। ଏ ରାଜ୍ୟ ସରକାର ଆଜିର ଦିନରେ 100 ଦିନ ପୂର୍ତ୍ତିର ଯେଉଁ ଡିଣ୍ଡିମ ପିଟୁଛନ୍ତି, 100 ଦିନ ପୂର୍ତ୍ତିର ଯାହା ଯାହା ସେ କହୁଛନ୍ତି, ଆଇନ ଶୃଙ୍ଖଳା କହୁଛନ୍ତି, ସେ ଭରତପୁର ସେ ତାର ଶିକ୍ଷା ସେ ପାଇଛନ୍ତି। ଗରିବ ଲୋକଙ୍କୁ ସହାୟତା ଭତ୍ତା ଦେବା, ସୁଭଦ୍ରା ଯୋଜନା କରିବା, ସୁଭଦ୍ରା ଯୋଜନାରେ ସୋସିଆଲ ମିଡ଼ିଆରେ ଯାହା ସବୁ ଆସୁଛି ତାକୁ ଦେଖିଲେ ଲୋକ ଜାଣିପାରୁଛନ୍ତି କେତେ ତାକୁ ଗ୍ରହଣ କରୁଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ବା ମହିଳାମାନେ ତାକୁ ଗ୍ରହଣ କରୁଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ କେନ୍ଦୁଝର ଜିଲ୍ଲା ଖଣିଗର୍ଭା କେନ୍ଦୁଝର ଜିଲ୍ଲା, ରତ୍ନଗର୍ଭା କେଉଁଝର ଜିଲ୍ଲା ଯେଉଁଭଳି ଭାବରେ ଓଡ଼ିଶା ରାଜକୋଷକୁ ଭରପୁର କରୁଛି, ତା ବଦଳରେ କେଉଁଝର ଜିଲ୍ଲାର କରୁଣ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ମାନ୍ୟବର ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ହେଉଛନ୍ତି ଜଳ ସମ୍ପଦ ବିଭାଗର ମନ୍ତ୍ରୀ। ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ସମୟରେ, ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ କାନପୁର ପ୍ରୋଜେକ୍ଟ କରାଯାଇଥିଲା, ଗୋଟେ ମେଗା ଜଳସେଚନ ପ୍ରୋଜେକ୍ଟ। ଏବଂ ବିଜୁ ପଟ୍ଟନାୟକଙ୍କୁ ହିସାବ କରନ୍ତୁ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହିସାବ କରନ୍ତୁ, ଏବେ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକଙ୍କୁ ହିସାବ କରନ୍ତୁ, ଏବେ ଶ୍ରୀଯୁକ୍ତ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଳ ସମ୍ପଦ ବିଭାଗର ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ସବୁ ଦେଉଛି, ତା ବଦଳରେ ତାଙ୍କର ଯେଉଁ ବଜେଟ୍ ହେଇଛି, ମୁଁ ପଢ଼ୁଥିଲି ସେ ବଜେଟ୍କୁ, ଗୋଟିଏ ଟଙ୍କାର ଅର୍ଥର ବ୍ୟବସ୍ଥା ମଧ୍ୟ ଏଇ ଯେଉଁ କାନପୁର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ,